ଗଛ ଉପରେ ଜଙ୍ଗଲୀ ଭାଲୁ। ଗଛ ଉପରେ ଥିବା ଏକ ମହୁଫେଣା ଖାଇବାକୁ ଭାଲୁଟି ଗଛ ଉପରେ ଚଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତର ଲୁମୁରଜନା ଗାଁ ପାଖ ପୁତନା ଜଙ୍ଗଲରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭାଲୁଟି କିପରି ଗଛ ଉପରେ ବାହିରେ ଏପଟ ସେପଟ ହେବାରେ ଲାଗିଛି। ତେବେ ଭାଲୁଟିକୁ ସକାଳୁ ସକାଳୁ ଗାଁ ଲୋକେ ଦେଖିବା ପରେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଟିମ୍ ଆସିବା ପରେ ଭାଲୁଟି ଗଛରୁ ଓହ୍ଲାଇବା ପରେ ଜଙ୍ଗଲ ଭିତରକୁ ଯାଇଥିଲା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଯାହା ସୂଚନା ମିଳିଛି ଗଛ ଉପରେ ଜଙ୍ଗଲୀ ଭାଲୁ। ଗଛ ଉପରେ ଥିବା ଏକ ମହୁଫେଣା ଖାଇବାକୁ ଭାଲୁଟି ଗଛ ଉପରେ ଚଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତର ଲୁମୁରଜନା ଗାଁ ପାଖ ପୁତନା ଜଙ୍ଗଲରେ। ତେବେ ଭାଲୁଟିକୁ ସକାଳୁ ସକାଳୁ ଗାଁ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଟିମ୍ ଆସିବା ପରେ ଭାଲୁଟି ଗଛରୁ ଓହ୍ଲାଇବା ପରେ ଜଙ୍ଗଲ ଭିତରକୁ ଯାଇଥିଲା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ।